ନମସ୍କାର, ଜୟ ଜଗନ୍ନାଥ। କ'ଣ କହିବି, ମହାଲକ୍ଷ୍ମୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? କୋଭିଡ଼କୁ ଜଗି ରଖି ଚଳୁଛନ୍ତି? କାହିଁକିନା ସେକେଣ୍ଡ ଫେଜ୍ କୋଭିଡ଼ ତ ବହୁତ ଡେଞ୍ଜରସ୍ ହେଇକି ଆସିଯାଇଛି, ଆଉ ତାକୁ ଜଗି ରଖିକି ଚଳନ୍ତୁ। 2:30 ହେଇଗଲାଣି। ଦ୍ୱିପହର ମୋର କାମ ସରିଗଲାଣି, ଖିଆପିଆ ସରିଗଲାଣି, ବାସନ ଧୁଆଧୁଇ ସବୁ କାମ ରେଡ଼ି ହେଇଗଲାଣି। ଏଇ ଟାଇମ୍ଟା ହେଲା ଟାଇମ୍ ପାସ୍। ଟାଇମ୍ ପାସ୍ ନୁହଁ, ହଜବେଣ୍ଡଙ୍କର ଫରମାଇଶ ଅଛି। ସବୁବେଳେ କେକ୍ ତିଆରି କରୁଛି, ମୋ ପାଇଁ ଗୋଟେ କେକ୍ ନା, ସୁଗାର ପେସେଣ୍ଟ, ତାଙ୍କର ବି ଇଚ୍ଛା ନା ଖାଇବା ପାଇଁକା। ତେଣୁକରି ତାଙ୍କ ପାଇଁକା ଆଜି ମୁଁ ଗୁଡ଼ରେ ଗୋଟେ କେକ୍ ବନେଇବି। ଅଟା, ସୁଜି ଆଉ କଷ୍ଟାର୍ଡ଼ ପାଉଡ଼ର ମିଶାଇକି କଷ୍ଟାର୍ଡ଼ କେକ୍ ଗୋଟେ ବନେଇବା ଆଉ ଗୁଡ଼ ଦେଇକି ବନେଇବା। ଚାଲନ୍ତୁ ଯିବା ଏଥର କିଚେନ୍ କି, ବନେଇବା ଗୋଟେ କେକ୍ ବନେଇବା, ଚାଲନ୍ତୁ।
ଦେଖନ୍ତୁ, ପ୍ରଥମେ ଆମେ ନେଇଯିବା ଗୋଟେ କପ୍ରେ, ମୁଁ ଉଷୁମ କ୍ଷୀର ନେଇଯାଇଛି, ଗୋଟେ କପ୍ କ୍ଷୀର। ତା ଦେହରେ ମୁଁ 50 ଗ୍ରାମ ଖଣ୍ଡେ ଗୁଡ଼ ନେଇଯାଉଛି। ଆପଣ ଚାହିଁଲେ ଗୁଡ଼ ବଦଳରେ ସୁଗାର ଫ୍ରି ଟାବଲେଟ୍ ୟୁଜ୍ କରିପାରିବେ। ମୁଁ 50 ଗ୍ରାମ ଗୁଡ଼ ନେଇଛି, ଯେହେତୁ କମ୍ ମିଠା ମୁଁ କରୁଛି। ଆପଣ ଚାହିଁଲେ ଆଉ ଟିକେ ଅଧିକା ମଧ୍ୟ ନେଇପାରିବେ। ଏବେ ଗୁଡ଼ଟାକୁ, ଉଷୁମ କ୍ଷୀର ନେଇଛି କାହିଁକି ନା ଗୁଡ଼ଟା ତା ଦେହରେ ମିଶିଯିବ। ତାକୁ ଟିକେ ଆମେ ସ୍ପୁନରେ ଘାଣ୍ଟି ନେବା। ସ୍ପୁନରେ ଘାଣ୍ଟି ଦେଲେ ଗୁଡ଼ଟା ପ୍ରାୟ ମିଶିଯିବ। ଆଉ କିଛି ସମୟ ଛାଡ଼ିଦେବା ତାକୁ ମେଲ୍ଟ କରିବା ପାଇଁକା। ଗୁଡ଼ଟା ମିଶିଗଲେ ଆମକୁ ମିଶାଇବା ପାଇଁକା ବ୍ୟାଟରରେ ବହୁତ ସୁବିଧା ହେବ। ଏବେ ଗୁଡ଼ଟା ଦେଖନ୍ତୁ ମିଶିଗଲାଣି ପ୍ରାୟତଃ, ଅଳ୍ପ ଅଳ୍ପ ଆଉ ଅଛି। ବେଶୀ ଉଷୁମ ବି ନେବେନି, କାହିଁକିନା ବେଶୀ ଉଷୁମ ନେଲେ ଆପଣ ଆଉ ଟିକେ ସମୟ ଅଧିକା ସମୟ ଛାଡ଼ିବାକୁ ପଡ଼ିବ ଥଣ୍ଡା ହେବା ପାଇଁକା। ତାପରେ ଏପଟେ ମୁଁ ଗୋଟେ ଜାଗାରେ କିନା ଗୋଟେ ବାଉଲ୍ ମୁଁ ଅଟା ନେଉଛି, ଯେଉଁଟାକି ଆମର ରୁଟି କରାହେଉଥିବା ଅଟା ମୁଁ ନେଉଛି। ଆଉ ହାଫ୍ ବାଉଲ୍, ହାଫ୍ ବାଉଲ୍ରୁ ଟିକେ କମ୍ କି ହାଫ୍ ବାଉଲ୍ ବି ହେବ, ମୁଁ ସୁଜି ନେଉଛି। ଆଉ ତା ଦେହରେ ଫ୍ଲେଭର୍ ଦେବା ପାଇଁକା ମୁଁ ଯେଉଁ ଇଏ ଏସେନ୍ସ ୟୁଜ୍ କରୁନି, ମୋର କଷ୍ଟାର୍ଡ଼ ପାଉଡ଼ର ଅଛି। ମୁଁ 2 ଚାମଚ କଷ୍ଟାର୍ଡ଼ ପାଉଡ଼ର ତା ଦେହରେ ୟୁଜ୍ କରୁଛି। 2 ଚାମଚ କଷ୍ଟାର୍ଡ଼ ପାଉଡ଼ର ଦେଇଦେଉଛି। ତାପରେ ଲୁଣ ଆବଶ୍ୟକ ଅନୁସାରେ ଅଳ୍ପ ଟିକେ ଲୁଣ, ନହେଲେ ଆପଣ ଯେତେ ମିଠା ପକାଇବେ ସେ ପାଞ୍ଚିଆ ହିଁ ଲାଗିବ। ଟିକେ ଲୁଣ ଦେବା। ଆଉ ମୁଁ ଏଠି ବେକିଂ ପାଉଡ଼ର ନେଉଛି। ବେକିଂ ପାଉଡ଼ର 1.5 ଚାମଚ ମୁଁ ବେକିଂ ପାଉଡ଼ର ନେଉଛି। ତାପରେ ପୁରା ଅଳ୍ପ ଟିକେ ଗୋଟେ ପିଞ୍ଚ ଖଣ୍ଡେ ଖାଇବା ସୋଡ଼ା, ଯେଉଁଟା ଆମର ବେକିଂ ସୋଡ଼ା, ତାକୁ ପୁରା ଅଳ୍ପ ଟିକେ ମୁଁ ନେଉଛି। ନହେଲେ ତା'ର ଆମର କେକ୍ର ଫ୍ଲେଭରଟା, ବେକିଂ ସୋଢ଼ା ପକାଇଲେ ତା'ର ଫ୍ଲେଭରଟା ଟିକେ ଅଲଗା ଆସିଯାଏ, ସେଥିପାଇଁ ବହୁତ କମ୍ ୟୁଜ୍ କରୁଛି। ସେଥିପାଇଁ ମୁଁ ବେକିଂ ପାଉଡ଼ରଟା ଟିକେ ଅଧିକା ନେଇଛି। ଆକୁ ଆମେ ପୁରା ମିଶାଇ ଦେବା। ପୁରା ମିଶିଯାଇଛି ଆମର। ଯେତିକି ଜିନିଷ ମିଶାଇଥିଲି ମୁଁ ତାକୁ ଅଲରେଡ଼ି ମିଶାଇ ଦେଇଛି। ଅଟାଟା ମୋର ଆଗରୁ ଚଲା ହେଇକି ଥିଲା, ମୁଁ ତେଣୁକରି ଆଉ ଚଲେଇଲିନି। ତାପରେ ଏପଟେ ଆମର ଯେଉଁ ଗୋଳେଇକି ରଖିଥିଲେ କ୍ଷୀର ସାଙ୍ଗରେ ଗୁଡ଼, ତାକୁ ଆମେ ଗୋଟେ ଜାଗାରେ ଛାଣି ନେବା, କାହିଁକିନା ଗୁଡ଼ ଦେହରେ ବହୁତ ଅସନା ଜିନିଷ ଆସେ, ବାଲି ମଧ୍ୟ ଆସେ। ତାକୁ ଛାଣିଦେଲେ ପୁରା କ୍ଲିନ୍ ହେଇଯିବ। ମୁଁ ତାକୁ ଗୋଟେ ଷ୍ଟ୍ରେନରରେ, ଚା ଛଣାରେ ଛାଣି ନେଉଛି। ଆଉ ଯାହା ବାକି ଟିକେ ଗୁଡ଼ ବତୁରି ନଥିବ, ସେ ବି ମଧ୍ୟ ଟିକେ ରହିଯିବ। ଦେଖନ୍ତୁ କେତେ ମଇଳା ରହିଛି ଆଉ ଗୁଡ଼ ବି ଟିକେ ରହିଯାଇଛି। ସେ ପୁରା ମୋର ଡ୍ରେନ୍ ହେଇଗଲା ଆଉ କ୍ଲିନ୍ ବି ହେଇଗଲା। ତାକୁ ଆଉ ଟିକେ କଲର୍ ଦେବା ପାଇଁ, ଏଇଟା ମୋର ସ୍କିପ୍, ଆପଣ ବି ସ୍କିପ୍ କରିଦେଇ ପାରିବେ। 2ରୁ 3 ଡ୍ରପ୍ ମୁଁ ଯେଉଁ ଆମର ୟେଲୋ କଲର୍, ଯେଉଁଟାକି ସାଫ୍ରନ୍ କଲର୍, ତାକୁ ଦେଉଛି। ଆଉ 2 ଚାମଚ ଖଣ୍ଡେ ମୁଁ ଅଏଲ୍ ସେଇଥିରେ ମିଶାଇ ଦେଉଛି। ତାକୁ ଟୋଟାଲ୍ ଆମକୁ ଏମିତି କଲେ ଗୋଳେଇବା ପାଇଁ ଆମକୁ ବହୁତ ସୁବିଧା ହେବ ବ୍ୟାଟର୍ଟାକୁ। ମୁଁ ଏଇଟାକୁ ପୁରା ଗୋଳେଇ ଦେଉଛି। ଗୋଳେଇ ଦେଇକି ଯେଉଁଠି ବ୍ୟାଟର୍ଟା ମିଶାଇକି ରଖିଛି, ତା ଦେହରେ ଅଳ୍ପ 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 କରିକି ଆମେ ମିଶାଇଦେବା। ଏ ତ ଗୋଟେ କପ୍ ମୁଁ ରଖିଥିଲି, ମୁଁ ଆକୁ ଟୋଟାଲ୍ ଗୋଟେ କପ୍ ଦେଇଦେଉଛି। ତାପରେ ଆଉ ଟିକେ ସାଙ୍ଗରେ ପାଣି ବି ଟିକେ ରଖିଥିବେ, କାହିଁକିନା ଯେହେତୁ ସୁଜି ପଡ଼ିଛି, ସୁଜିଟା ସୋକ୍ କରିନିଏ ପାଣି, ତେଣୁକରି ବ୍ୟାଟର୍ଟା ମୋଟା ହେଇଯାଇପାରେ। ତେଣୁକରି ଦେଖନ୍ତୁ, ମୁଁ ଆଉ ଟିକେ ପାଣି ମଧ୍ୟ ଆଣିକି ମିଶାଉଛି। ବ୍ୟାଟର୍ଟା ଏମିତି ଧୀରେ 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 ପୁରା ମିଶାଇକି ଗୋଳେଇ ନେବେ, ଯେଉଁଟାକି ସ୍ମୁଥ୍ ବ୍ୟାଟର୍ ପୁରା ବନିଯିବ। ଦେଖନ୍ତୁ, ମୋର ବ୍ୟାଟରଟା ପୁରା ମିଶି ଯାଇଛି, ପୁରା ସ୍ମୁଥ୍ ହେଇକି ଏମିତି ରହିଛି। ଆକୁ ଆମେ 10ରୁ 15 ମିନିଟ୍ ଛାଡ଼ିଦେବା, କାହିଁକିନା ଯେହେତୁ ସୁଜିଟା ପଡ଼ିଛି, ସୁଜିଟା ଆମର ତା'ର କ୍ଷୀର ଯେଉଁ ପଡ଼ିଛି, ପାଣି ପଡ଼ିଛି, ସେଇଟା ଭିଡ଼ି ନେବ ଆଉ ଟିକେ ବହଳ ହେଇଯିବ। ଏପଟେ କିଛି ମୁଁ ଆଲମଣ୍ଡକୁ କାଟିକି ତାକୁ ଟିକେ ରୋଷ୍ଟ କରି ନେଇଛି। ଅଳ୍ପ ଆଲମଣ୍ଡ ତା ଦେହରେ ମୁଁ ମିଶାଇ ଦେଉଛି। କାଜୁ ଦେଉନି, କାଜୁଟା ଯେହେତୁ ଫ୍ୟାଟ୍, ମୁଁ ସୁଗାର ପେସେଣ୍ଟ ପାଇଁକା ତିଆରି କରୁଛି। ଯେହେତୁ ମୋ ହଜବେଣ୍ଡଙ୍କର ସୁଗାର ଅଛି, ତାଙ୍କ ପାଇଁ ତିଆରି କରୁଛି, ସେଥିପାଇଁ ମୁଁ କାଜୁ ୟୁଜ୍ କରୁନି, ଆଲମଣ୍ଡ ୟୁଜ୍ କରୁଛି। ଆଲମଣ୍ଡଟା ଲୋ ଫ୍ୟାଟ୍, ତେଣୁକରି ଆଲମଣ୍ଡ ୟୁଜ୍ କରୁଛି। ତାକୁ ଗୋଳେଇକି ମୁଁ ରଖିଦେଲି। ଏପଟେ ମୋର ଗୋଟେ କେକ୍ ଟିନ୍, ମୋର ଏଇଟା କେକ୍ ଟିନ୍ ଯେ ମୋର ଏଇଟା ମିଡ଼ିୟମ୍ ସାଇଜ୍ କେକ୍ ଟିନ୍ କୁହାଯାଏ, ଯେଉଁଟାକି ମୋର ପ୍ରେସର ଟିଫିନ୍। ମୋତେ ଏଇଟା ବେଟର୍ ହୁଏ କରିବା ପାଇଁ। ଆଉ ମୁଁ ସେଥିରେ କିଛି ଗୋଟେ ଗୋଟେ ସ୍ପୁନ୍ ଅଏଲ୍ ଦେଇକି ତାକୁ ବ୍ରସ୍ କରି ନେଉଛି। ତାପରେ ମୁଁ ଗୋଟେ paper କାଟି, ନର୍ମାଲ୍ ପେପର୍, ହ୍ୱାଇଟ୍ ପେପର୍ ମୁଁ କାଟିକି ରଖିଛି ତଳେ ଦେବା ପାଇଁକା। ବଟର୍ ପେପର୍ ୟୁଜ୍ କରୁନି, ଆପଣ ନର୍ମାଲ୍ ପେପର୍ ବି ବଟର୍ ପେପର୍ ଭଳି ୟୁଜ୍ କରିପାରିବେ। ତାପରେ ଟିଫିନରେ ମୁଁ ବଟର୍ ପେପର୍ଟା କାଢ଼ି ନେଇଛି, ଯେଉଁ ନର୍ମାଲ୍ ପେପର୍ଟା। ଟିଫିନରେ କିଛି ମଇଦା କିମ୍ବା ଅଟା ଦେଇକି ଏମିତି ଡଷ୍ଟ କରିନେବେ ସାଇଡ଼୍ ଗୁଡ଼ାକ। ସାଇଡ଼୍ ଗୁଡ଼ା ଡଷ୍ଟ ହେଇଗଲେ ଆପଣ କେକ୍ଟା ବାହାରିବା ପାଇଁକା ବହୁତ ସୁବିଧା ହେବ। ମୁଁ ଡଷ୍ଟ କରି ନେଇକି ତାପରେ ବାଡ଼େଇ ଦେଉଛି, ଯେଉଁଟାକି ନର୍ମାଲ୍ ସବୁ ଝଡ଼ି ଯାଉଛି। ତଳେ ବି ଅଏଲ୍ ଦିଆହେଇଥିଲା, ମୁଁ ସେଇ ପେପର୍ଟା ଦେଇଦେଉଛି। ଆଉ ପେପର୍ ଉପରେ ପୁଣି 2-3 ଡ୍ରପ୍ ଅଏଲ୍ ପକାଇକି ତାକୁ ପୁଣି ମୁଁ ବ୍ରସିଂ କରିଦେଉଛି, ଯେଉଁଟାକି କେକ୍ଟା ଆମର ତଳେ ଟୋଟାଲ୍ ପୋଡ଼ିବନି ଆଉ କେକ୍ଟା ବଢ଼ିଆ ଭାବେ ବାହାରି ଆସିବ ସହଜରେ, କେକ୍ଟା ବି ଛାଡ଼ିଯିବ ଆଉ ତଳ ବି ବହୁତ ସଫ୍ଟ ବି ରହିବ। ଏବେ ଆମର ବ୍ୟାଟରଟାକୁ ସେଇ ଟିଫିନରେ ଢାଳି ନେବା। ମୁଁ ଏଇଟା ଟିଫିନରେ ଢାଳି ନେଇଛି ବ୍ୟାଟରଟାକୁ। ଏବେ ମୁଁ ସେପଟେ ତା ଦେହରେ କିଛି ଯେଉଁ ଆଲମଣ୍ଡ ରଖିଥିଲି ଆଉ ଟିକେ, ତାକୁ ଉପରେ ସଜେଇ ଦେଉଛି। ତାପରେ ଦେଖନ୍ତୁ, ବଢ଼ିଆ ଭାବେ ସଜେଇ ହେଇଗଲା। ଆମେ ଏଥର ଏଇଟାକୁ ଏଥର ବସେଇ ନେବା। ସେପଟେ ମୁଁ ବସେଇ ନେଇଛି ମୋର ଚୁଲା ଉପରେ କିନା ଗୋଟେ ଲୁଣ ଦେଇକି ହାଣ୍ଡି ବସେଇ ନେଇଛି। ତା ଭିତରେ ଗୋଟେ ବେସ୍ ଦେଇଛି। ତାକୁ ଅଲରେଡ଼ି ମୋର ତାତି ଗଲାଣି। 2ରୁ 3 ମିନିଟ୍ ମୁଁ ହାଇରେ ଛାଡ଼ି ଦେଇଥିଲି, ଅଲରେଡ଼ି ଭିତରେ ତାତି ଯାଇଛି। ତାପରେ ୟାକୁ ବସେଇକି ମୁଁ ବନ୍ଦ କରି ନେଉଛି। ଆକୁ ଆମେ 40ରୁ 45 ମିନିଟ୍ ଛାଡ଼ି ନେବା। ଦେଖେ, ମିନିମମ୍ 45 ମିନିଟ୍ ମୋର ହେଇଯାଇଛି। 45 ମିନିଟ୍ରେ ଦେଖନ୍ତୁ, ମୋର କେକ୍ ପୁରା ରେଡ଼ି ହେଇଯାଇଛି। ମୁଁ ଫୋକ୍ ମାରିକି ଦେଖୁଛି ଯେ ଭିତର ପୁରା ହେଇଯାଇଛି, କିଛି ଲାଗୁନାହିଁ। ଏବେ କେକ୍ଟାକୁ ଥଣ୍ଡା କରିବା ପାଇଁକା ଆମର ଛାଡ଼ିଦେବା। ଯେହେତୁ ଗରମ ଅଛି, କେକ୍ଟାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ତାପରେ କେକ୍ ଥଣ୍ଡା ହେଇଯାଇଛି। ଏବେ ଏଇଟାକୁ ଆମେ ସେମିତି ବାହାରିବନି କି ହାତରେ ଭିଡ଼ିଲେ ବାହାରିବନି, ଆକୁ ଆମେ ସାଇଡ଼୍ଟା ଟିକେ ଛୁରୀ ମାରି ନେବା, ଯେଉଁଟାକି ପୁରା କେକ୍ଟା ବାହାରି ଆସିବ। ମାରି ଦେଇକି ଟିକେ ଟିପ୍ କରିଦେବା। ଟିଫିନ୍ ତଳଟା ଟିପ୍ କରିଦେଲେ ତଳକୁ ଖସିଯିବ। ଯେହେତୁ ପେପର୍ ଦିଆଯାଇଛି, ସେ ବହୁତ ସହଜରେ ଖସିଯିବ, ବେଶୀ ବି ଟିପ୍ କରିବାକୁ ପଡ଼ିବନି। ଆଉ ପେପର୍ଟା ଆମର କାଢ଼ି ନେବା। କେକ୍ଟା ପୁରା ଥଣ୍ଡା ହେଲେ କାଢ଼ିବେ। ଥଣ୍ଡା ହେଲେ କେକ୍ଟା ବଢ଼ିଆ ଭାବେ ଛାଡ଼ିବ, ଯଦି ଗରମ ଥିବ କେକ୍ଟା ଭାଙ୍ଗିଯିବ। ମୁଁ ଥଣ୍ଡା କରିବା ପାଇଁକା ମିନିମମ୍ 2ରୁ 3 ଘଣ୍ଟା ଛାଡ଼ି ଦେଇଥିଲି କେକ୍ଟାକୁ। ଦେଖନ୍ତୁ, କେକ୍ଟା ମୋର ବଢ଼ିଆ ଭାବେ ହେଇଛି, ତଳ ବି ପୋଡ଼ିନି, ସଫ୍ଟ ବି ହେଇଛି। ଆପଣମାନେ ବି ଏମିତି ଘରେ ବନାନ୍ତୁ। ଯେଉଁମାନେ ନର୍ମାଲ୍ ଲୋକ ମିଠା ଖାଉନଥିବେ, ସେମାନଙ୍କ ପାଇଁକା ହେଲ୍ଦି ଏଇଟା, ବହୁତ ହେଲ୍ଦି କେକ୍। ଯେହେତୁ ଗୁଡ଼ରେ ବନିଛି, ସୁଜି ମଇଦା ଟୋଟାଲ୍ ପଡ଼ିନି, ସୁଜି ଆଉ ଅଟାରେ ହେଇଛି। ବହୁତ ସଫ୍ଟ ମଧ୍ୟ ବି ହେଇଛି କେକ୍ଟି। ଦେଖନ୍ତୁ, ଭିତର କେମିତି ସଫ୍ଟ ହେଇଛି, ବଢ଼ିଆ ଭାବେ ହେଇଛି। ବହୁତ ସଫ୍ଟ ହେଇଛି କେକ୍ ଆଉ ଟେଷ୍ଟି ବି ମଧ୍ୟ, କାହିଁକିନା ମୋର ଏସେନ୍ସ ପଡ଼ିନି, କିନ୍ତୁ କଷ୍ଟାର୍ଡ଼ର ଏସେନ୍ସ ଯେହେତୁ ରହୁଛି, ଭାନିଲା ଏସେନ୍ସ, ତେଣୁକରି ବହୁତ ମାନେ ଫ୍ଲେଭର୍ ବି ବଢ଼ିଆ ଆସେ ଆଉ ଟେଷ୍ଟ ବି ମଧ୍ୟ ଭଲ ରହେ। ଏଥର ଆମର ରେଡ଼ି ହେଇଗଲା ଅଟା ସୁଜି କଷ୍ଟାର୍ଡ଼ ପାଉଡ଼ରର ଗୁଡ଼ ଦିଆ କେକ୍।
ଆପଣମାନେ ବି ଏମିତି ଘରେ ବନାନ୍ତୁ, ପିଲାମାନେ ବି ଖାଇବେ, ବଡ଼ମାନେ ବି ଖାଇବେ, ସମସ୍ତେ ବି ଖାଇପାରିବେ, କିଛି ଅସୁବିଧା ନାହିଁ। ଜୟ ଜଗନ୍ନାଥ।